ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂ ସିରିଏଲ୍ ତ ନିଶ୍ଚୟ ଭାବେ ଦେଖୁଥିବେ। ତେବେ ଏହି ସିରିଏଲରେ ଲିଡ୍ ନାୟିକା ଭାବରେ ଅଭିନୟ କରୁଥିବା ରାଧିକାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଏହି ସିରିଏଲରେ ରାଧିକା ଗୋଟିଏ ବୋହୂ କ୍ୟାରେକ୍ଟରରେ ନଜର ଆସୁଛନ୍ତି, ହେଲେ ସେ ପ୍ରକୃତରେ ରିଏଲ୍ ଲାଇଫରେ କିଭଳି ଭାବେ ଜୀବନଯାପନ କରୁଛନ୍ତି ଆଉ ଏହା ଛଡ଼ା ସେ ତାଙ୍କର କ'ଣ ଭଲ ଗୁଣ ଓ କ'ଣ ସବୁ ଖରାପ ଗୁଣ ଗୁଡ଼ିକ ରହିଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲରେ ଲିଡ୍ ନାୟିକା ଭାବରେ ରାଧିକାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏହି ସିରିଏଲରେ ଆପଣମାନେ ତାଙ୍କୁ ଗୋଟିଏ ଓଡ଼ିଆ ବୋହୂ ଭଳି ଦେଖୁଥିବେ। ରାଧିକାଙ୍କର ରିଏଲ୍ ଲାଇଫରୁ ରିଏଲ୍ ଲାଇଫ ସମ୍ପୂର୍ଣ୍ଣ ଅଲଗା। ତ ବର୍ତ୍ତମାନ ସମୟରେ ରାଧିକା ନିଜ ମାମୁଁ ପୁଅ ଭାଇ ତାପସ ସରଘରିଆ, ସେ ଜଣେ ଡିରେକ୍ଟର, ତାଙ୍କ ଘରେ ରହୁଛନ୍ତି ଆଉ ସେଠାରେ ଗୋଟିଏ ଆଧୁନିକ ଝିଅ ଭଳି ଜୀବନଯାପନ କରି ସେହିଭଳି ଭାବେ ସେ ସେଠାରେ ରହୁଛନ୍ତି। ତ ବର୍ତ୍ତମାନ ସମୟରେ ରାଧିକାଙ୍କୁ 24 ବର୍ଷ ବୟସ ହୋଇଛି। ତାହେଲେ ତାଙ୍କୁ ଯେତେବେଳେ 21 ବର୍ଷ ବୟସ ହୋଇଥିଲା, ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ନିଜର ଜବରଦସ୍ତ ଅଭିନୟ ଦ୍ୱାରା ଅଲିଉଡ ଇଣ୍ଡଷ୍ଟ୍ରିକୁ ବା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତ ବର୍ତ୍ତମାନ ସମୟରେ ରାଧିକା ଗୋଟିଏ ସିରିଏଲ ବା ଏହି ସିରିଏଲରେ ଗୋଟିଏ ଏପିସୋଡ କରିବା ପାଇଁ ପ୍ରାୟ 30ରୁ 25 ହଜାର ଟଙ୍କା ନେଉଛନ୍ତି। ଆଉ ଏହା ଛଡ଼ା ସେ ବହୁତ ଆଡ଼ଭର୍ଟାଇଜ ମଧ୍ୟ କରୁଛନ୍ତି। ସେ ଗୋଟିଏ ଆଡ଼ଭର୍ଟାଇଜ କରିବା ପାଇଁ ପ୍ରାୟ 50,000ରୁ 1 ଲକ୍ଷ ଟଙ୍କା ନେଉଛନ୍ତି। ତ ବର୍ତ୍ତମାନ ସମୟରେ ଆମେ ଯଦି ତାଙ୍କ ଟୋଟାଲ ସମ୍ପତ୍ତି ଉପରେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ରହିଛି। ରାଧିକାଙ୍କ ଘରେ ତାଙ୍କ ବାପା ଓ ମା ଓ ତାଙ୍କ ଭଉଣୀ ମଧ୍ୟ ଅଛନ୍ତି। ଆଉ ତାଙ୍କ ଭଉଣୀ ବର୍ତ୍ତମାନ ସମୟରେ ବିବାହ କରିନେଇଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ରାଧିକା ବିବାହ କରିବେ ନା ନିଜର କ୍ୟାରିୟରକୁ ଆଗକୁ ବଢ଼ାଇବେ, ତାହା ତ ସମୟ କହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକାଙ୍କ ଅଭିନୟ ନୂଆ ବୋହୂ ସିରିଏଲ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।